ଆସନ୍ତା 27ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ଯୋଗଦେବେ। ଏହାକୁ ନେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମହାବିଦ୍ୟାଳୟ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ମହାବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ରଙ୍ଗ ଦେବା କାର୍ଯ୍ୟ ଚାଲିଛି। ସେହିପରି କଲେଜରେ ଷ୍ଟାଫ୍ ମିଟିଂ ହେବା ସହିତ ପୁରାତନ ଛାତ୍ର ସଂସଦ କର୍ମକର୍ତ୍ତାଙ୍କ ବୈଠକ ହୋଇଛି। କେବଳ ସେତିକି ନୁହେଁ, ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି କଲେଜ ଅଧ୍ୟକ୍ଷ।
ସଂସଦ ମହାବିଦ୍ୟାଳୟ ଐତିହ୍ୟ ସମ୍ପନ୍ନ ମହାବିଦ୍ୟାଳୟ, ଓଡ଼ିଶାର ସର୍ବବୃହତ ମହାବିଦ୍ୟାଳୟ, ତାର 75ତମ ବର୍ଷ ବାର୍ଷିକ ପାଳନ କରିବାକୁ ଯାଉଛି, ଯେଉଁଟାକୁ ଆମେ କହୁଛେ ଇଂରାଜୀରେ ଡାଇମଣ୍ଡ ଜୁବିଲି ସେଲିବ୍ରେସନ୍। ଏହି ସେଲିବ୍ରେସନ୍କୁ ମହିମାନ୍ୱିତ କରିବା ପାଇଁ ବା ଏହାକୁ ଗୋଟେ ଉତ୍ସବ ମୁଖର କରିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବା ପାଇଁ ଭାରତର ସର୍ବୋଚ୍ଚ କର୍ତ୍ତି ଯିଏକି ଆମର ରାଷ୍ଟ୍ରପତି, ସିଏ ଆସୁଛନ୍ତି 27 ତାରିଖ ଦିନ 10:30ରେ। ଆମର ଏଇ ଯେଉଁ ଉଦ୍ଘାଟନ ଉତ୍ସବରେ ସେ ମୁଖ୍ୟ ଅତିଥି ଏବଂ ଏଇ କାର୍ଯ୍ୟକ୍ରମଟିକୁ ଆମକୁ କେମିତି ସଫଳ କରିବା ପାଇଁ ଆମର ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ପ୍ରଶାସନ, ବୁଦ୍ଧିଜୀବୀ ଏବଂ ଆମର ପୁରାତନ ଛାତ୍ରଛାତ୍ରୀ ସମୂହ ଏବଂ ସମସ୍ତ ବ୍ୟକ୍ତିବିଶେଷ ସମସ୍ତଙ୍କ ସହଯୋଗରେ ଏଇଟା କାର୍ଯ୍ୟକାରୀ ହେବାକୁ ଯାଉଛି।
ଆମେ ମାନେ ବହୁତ ଖୁସି ଅଛୁ ଜାଣିକି ଆମର ଯେଉଁ 75ତମ ଦିବସ ଜୟନ୍ତୀ ପାଳନ କରାଯିବ, ଯେଉଁ ଆମ ଡାଇମଣ୍ଡ ଜୁବଲି ହେବ। ମାନେ ଆମେ ଆମର କ'ଣ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଆମ କଲେଜକୁ। ଆମେମାନେ ବହୁତ ଖୁସି, ଯେହେତୁ ସେ ଜଣେ ମହିଳା, ଆମେମାନେ ସେଇଥିପାଇଁ ବହୁତ ଏକ୍ସାଇଟେଡ୍ ଅଛୁ, ତାଙ୍କୁ ଦେଖିବୁ ଆଉ ତାଙ୍କୁ ଭେଟିବୁ।